ଭେଷଜ ଚିକିତ୍ସାକୁ ଆପଣାଉଛନ୍ତି ଲୋକେ। ଔଷଧୀୟ ବୃକ୍ଷର ସଂରକ୍ଷଣ ଉପରେ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେବେ ପ୍ରକୃତରେ ଏହାର ବାସ୍ତବ ସ୍ଥିତି କ'ଣ? ଏହି ପ୍ରସଙ୍ଗରେ ଭାରତୀୟ ବନସ୍ପତି ସର୍ବେକ୍ଷଣ ଅତିରିକ୍ତ ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଶେଖର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାରତୀୟ ବନସ୍ପତି ସର୍ବେକ୍ଷଣର ଅତିରିକ୍ତ ମହାନିର୍ଦ୍ଦେଶକ ଡକ୍ଟର ଏସ୍ ଏସ୍ ଦାସ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆମେ ଜାଣନ୍ତି ଯେ ସେ ଉଦ୍ଭିଦର ବିକାଶ ପାଇଁ, ବିଶେଷ କରି ଔଷଧୀୟ ବୃକ୍ଷର ବିକାଶ ପାଇଁ ଏବଂ ପ୍ରସାର ପାଇଁ, ସଂରକ୍ଷଣ ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ଆଜିର ଦିନରେ ସେ କୁହନ୍ତୁ ଯେ ଔଷଧୀୟ ବୃକ୍ଷ ଯେଉଁ ଭାବେ ଯେଉଁ ସଂରକ୍ଷଣର ଧାରାକୁ ପ୍ରସାରିତ କରିଛନ୍ତି, ଏହାର ଗୁଣବତ୍ତା କ'ଣ, ଏହା କିପରି ସାଧାରଣଙ୍କ ନିକଟରେ ପହଞ୍ଚି ସାର୍?
ଏଥିରେ ବନସ୍ପତି ସର୍ବେକ୍ଷଣ, ଭାରତୀୟ ବନସ୍ପତି ସର୍ବେକ୍ଷଣ ଦୁଇଟା ଜିନିଷ କରେ ଆକ୍ଚୁଆଲି, ସର୍ବେକ୍ଷଣ ଆଉ ସଂରକ୍ଷଣ। ଏଇ ଦୁଇଟା ହେଉଛି ଅଭିନ୍ନ ଅଙ୍ଗ। ସର୍ବେକ୍ଷଣ ପାଇଁ ବିଭିନ୍ନ ଜାଗା ଆମେ ଯାଉ, ଜାଗା ଯାଇ ଲୋକଙ୍କ ସହିତ ମିଶୁ, ମିଶିକି ସେମାନଙ୍କର ସହିତ ଯେଉଁଟାକୁ ଆମେ ନୃପତି ବନସ୍ପତି ଭାବରେ କହୁ, ଯେଉଁଟାକି ଆମେ କହୁ ତାକୁ ଏଥନୋବଟନୀ, ସେଇଠୁ ବିଭିନ୍ନ ପ୍ରକାରର ମେଡ଼ିସିନ ପ୍ଲାଣ୍ଟକୁ ତାଙ୍କୁ ଜଣେଇଲା ପରେ ଏଣ୍ଡ ହିମାଳୟରୁ ଆରମ୍ଭ କରି ଆମେ ଯାଉ ଗଙ୍ଗା ନଦୀର ପ୍ଲେନ୍ ଏରିଆ ପର୍ଯ୍ୟନ୍ତ ସବୁ ଆଡ଼ରୁ ସର୍ବେକ୍ଷଣ କରାଯାଏ। ସେଇ ସବୁ ମେଡ଼ିସିନାଲ ପ୍ଲାଣ୍ଟକୁ, ବିଭିନ୍ନ ପ୍ରକାର ମେଡ଼ିସିନ ପ୍ଲାଣ୍ଟକୁ ଆଣି ଆମର ସବୁ 11ଟି ବନସ୍ପତି ଉଦ୍ୟାନ ଅଛି ଭାରତବର୍ଷରେ, 11ଟି ବନସ୍ପତି ଉଦ୍ୟାନ ତାକୁ ସଂରକ୍ଷଣ କରାଯାଏ। ଏବେ ଯେଉଁ KMGBFର ସନ୍ଧି ଅଛି, ସେଇ ଅନୁସାରେ ଆମକୁ 30% ଅଫ୍ ବନସ୍ପତି, ଯେଉଁ ଦୁର୍ଲଭ ବନସ୍ପତି ଅଛି, ତାକୁ ଆମକୁ ସଂରକ୍ଷଣ କରିବାକୁ ପଡ଼ିବ। ଏଥିରେ ବିଭିନ୍ନ ପ୍ରକାର ବନସ୍ପତି ଉଦ୍ୟାନ ବହୁତ ଭାବରେ, ବହୁତ ମୁଖ୍ୟ ଭାବରେ ତାକୁ ନିଭାନ୍ତି। ସେଇଥିପାଇଁ ସେଇ ଗୁଡ଼ିଏ ଜିନିଷ ଗୁଡ଼ିକୁ ଆଣିକି ଆମେ ସବୁ ରଖୁ ଆଉ ତାପରେ ତାକୁ ମଲ୍ଟିପ୍ଲିକେସନ୍ କରୁ, ମାସ୍ ମଲ୍ଟିପ୍ଲିକେସନ୍ ହୁଏ। ମାସ୍ ମଲ୍ଟିପ୍ଲିକେସନ୍ ପରେ ସେଇଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚେ। ଏଇଟା ହେଉଛି
ଆପଣ ଓଡ଼ିଶାର ଭୂମିପୁତ୍ର। ଓଡ଼ିଶାରେ ଔଷଧୀୟ ବୃକ୍ଷର ପ୍ରସାର ପାଇଁ ବହୁବିଧ ଯୋଜନା ପ୍ରଣୟନ କରାଯାଇଛି। ଆପଣ କେନ୍ଦ୍ର ସରକାରଙ୍କ ଅଧିକାରୀ ଭାବେ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଆମେ କ'ଣ କରିଛୁ, ବ୍ରହ୍ମପୁର ୟୁନିଭର୍ସିଟି ଆଉ ବାରିପଦା ୟୁନିଭର୍ସିଟିରେ ଦୁଇଟି ଯେଉଁ ମୁଖ୍ୟ ୟୁନିଭର୍ସିଟି ଅଛି, ବିଶ୍ୱବିଦ୍ୟାଳୟ, ସେଇ ବିଶ୍ୱବିଦ୍ୟାଳୟରେ ଆମେ ତାଙ୍କୁ ସବୁ ଆର୍ଥିକ ସହାୟତା ଦେଇଥାଉ। ଆର୍ଥିକ ସହାୟତାରେ ଦୁଇଟି ବିଶ୍ୱବିଦ୍ୟାଳୟରେ ଆମେ ସବୁ ବନସ୍ପତି ଉଦ୍ୟାନ ଗଠନ କରିବା ପାଇଁ ଆର୍ଥିକ ସହାୟତା ଦିଆହେଇଛି। ସେଥିରେ ଗୋଟିଏ ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେମାନେ ଯେଉଁ ଲୋକାଲ ମେଡିସିନାଲ ପ୍ଲାଣ୍ଟ ଅଛି, ସେଥିରେ ସେମାନେ ସବୁ ତାକୁ ସଂରକ୍ଷଣ କରିଛନ୍ତି। ଯେଉଁଠିକି ବାରିପଦାର ବିଶ୍ୱବିଦ୍ୟାଳୟ ଅଛି, ସେଇ ବାରିପଦା ବିଶ୍ୱବିଦ୍ୟାଳୟରେ ସେମାନେ ସବୁ ଯେଉଁ ଆମର ଡାୟାସ୍ପୋରସ୍ ମାନେ କେନ୍ଦୁ ଜାତୀୟ ପୌଧା ଅଛି, ସେଇଥିର ଗୋଟେ ହବ୍ ସେଠି ତିଆରି କରିବେ। ବିଭିନ୍ନ ପ୍ରକାର କେନ୍ଦୁ ଜାତୀୟ ଯେଉଁ ପୂର୍ବ ପର୍ବତମାଳାରେ ମିଳେ, ପ୍ରାୟ 25ଟି କେନ୍ଦୁ ଜାତୀୟ ପୌଧକୁ ସେମାନେ ଆଣିକି ସେଠି ସଂରକ୍ଷଣ କରିବେ।
ଯେ ଡକ୍ଟର ଏସ୍ ଏସ୍ ଦାସଙ୍କ ଠାରୁ ସେ କହନ୍ତି, ଔଷଧୀୟ ବୃକ୍ଷର ବିକାଶ ପାଇଁ ଭାରତ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଛାତ୍ର ସମାଜ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଯେପରି ଔଷଧୀୟ ଗୁଣର ବିକାଶ ପାଇଁ କାର୍ଯ୍ୟ କରିବେ, ଘରେ ଘରେ ତାର ଲଗାଇବେ ଏବଂ ଏହାକୁ କିପରି ବ୍ୟକ୍ତିଗତ ଜୀବନରେ କାର୍ଯ୍ୟ କରିବେ, ସେଥିପାଇଁ ସରକାର ଯୋଜନା ନେଇଛି ଏବଂ ଏହି ଯୋଜନାରେ ପ୍ରତ୍ୟେକ ଅନ୍ତର୍ଭୁକ୍ତ ହୋଇ ନିଜକୁ ସହଜ, ସରଳ ଏବଂ ସୁସ୍ଥ ରଖିବା ଉଚିତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।